ମତଦାନର ତାରିଖ ଯେତେ ନିକଟତର ହୋଇ ଆସୁଛି, ପିପିଲିରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ହେଭିୱେଟ୍ ନେତାମାନଙ୍କୁ ନେଇ ପିପିଲି ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ମାଳ ମାଳ ଯୋଜନା ଏବଂ ଗଣ୍ଡା ଗଣ୍ଡା ବିକାଶର ସ୍ୱପ୍ନ ଦେଖାଉଛନ୍ତି ପିପିଲିବାସୀଙ୍କୁ। ଏହାରି ମଧ୍ୟରେ କଂଗ୍ରେସ ଦଳ ପିପିଲି ଭୋଟ ହାତେଇବା ପାଇଁ ବରିଷ୍ଠ ନେତାମାନଙ୍କୁ ନେଇ ଜୋରଦାର ପ୍ରଚାର ଆରମ୍ଭ କରିଛି। ନିଜର ପଲ୍ଲାକୁ ଭାରି ରଖିବା ପାଇଁ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁର ରାଉତରାୟ ଓ ରାଜ୍ୟ ଉପସଭାପତି ପ୍ରଦୀପ ମାଝୀ ଏବଂ ଗଣେଶ୍ୱର ବେହେରାଙ୍କୁ ନେଇ ଏବଂ ବରିଷ୍ଠ ସାମ୍ବାଦିକ ସତ୍ୟ ନାୟକ ତଥା ମିଡିଆ ସେଲ୍ ହେଡ୍କୁ ନେଇ ଦଳ ବିଭିନ୍ନ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରୁଛନ୍ତି। ପିପିଲି ଗଡ଼କୁ କିପରି ହାତେଇବ ହାତ, ସେ ନେଇ କଂଗ୍ରେସ ଦଳ ବିଭିନ୍ନ ରଣନୀତି ଆପଣାଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ ଜିତେଇ ଦଳ କିପରି ପିପିଲି ସିଂହାସନରେ ବସେଇବ, ସେ ନେଇ ଜୋରଦାର ପ୍ରୟାସ କରୁଛି କଂଗ୍ରେସ। ଆଗକୁ ଦେଖିବାକୁ ବାକି ରହିଲା, ଜଟଣୀ ବିଧାୟକ ସୁର ରାଉତଙ୍କର ମାଡ଼ିଚାଲ କଥା କାମ କରୁଛି କି ପିପିଲିବାସୀଙ୍କ ପାଖରେ। ପିପିଲିବାସୀଙ୍କ ରାଜା କିଏ ହେବ ଏବଂ କାହାକୁ ବସାଇବେ ପିପିଲି ରାଜସିଂହାସନରେ, ତାହା ଦେଖିବାକୁ ବାକି ରହିଲା ଆସନ୍ତା 30 ତାରିଖ ଦିନ। ଆସନ୍ତା 30 ତାରିଖ ଦିନ ପିପିଲିବାସୀ ଆଶାୟୀ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।